ଓଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ 29 ଜଣ ବରିଷ୍ଠ ଓଏସ୍ ଅଧିକାରୀ। ରାଜ୍ୟ ସରକାର ରାଜସ୍ୱ ଓ ଜିଲ୍ଲା ପ୍ରଶାସନକୁ ଅଧିକ ମଜବୁତ କରିବା ପାଇଁ 29 ଜଣ ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। ସୁକାନ୍ତ କୁମାର ବେହେରା ହେଲେ କଟକ ଆରଡିସି ସଚିବ, ଲିପ୍ସା ଦାସଙ୍କୁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଓ ବୀରସେନ ପ୍ରଧାନଙ୍କୁ ବ୍ରହ୍ମପୁର ଆରଡିସି ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ଆଶୁତୋଷ ସାମଲ ହେଲେ କଟକ ଭୂଲେଖ ଓ ବନ୍ଦୋବସ୍ତ ଅତିରିକ୍ତ ଆୟୁକ୍ତ, ଦେବାଶିଷ ପଟ୍ଟନାୟକଙ୍କୁ କଟକ ଆରଡିସି ଅତିରିକ୍ତ ସଚିବ ଓ ଶାନ୍ତନୁ କୁମାର ମହାନ୍ତିଙ୍କୁ ଓଏସ୍ବିସିଏଲ୍ର ଜେନେରାଲ ମ୍ୟାନେଜର ଭାବରେ ନୂଆ ଦାୟିତ୍ୱ ଦିଆଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ନୟାଗଡ଼ ଓ ଗଜପତିରେ ଅତିରିକ୍ତ ଜିଲ୍ଲାପାଳ ଭାବରେ କେତେକ ଅଧିକାରୀ ନିଯୁକ୍ତ ଦିଆଯାଇଛି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୂତି, 29 ଜଣ ବରିଷ୍ଠ ଓଏସ୍ ଅଧିକାରୀ ବଦଳିଛନ୍ତି, ଇଏ ଅଦଳ ବଦଳ ହୋଇଛି ଓଏସ୍ ସ୍ତରରେ।
ହଁ, ଦେଖନ୍ତୁ ସୁନିତା, ରାଜ୍ୟ ସରକାରଙ୍କ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ନୋଟିଫିକେସନ ବାହାରିଛି, ଏଥିରେ 29 ଜଣ ଓଏସ୍ ଅଧିକାରୀଙ୍କର ବଦଳି କରାଯାଇଛି ଏବଂ ଏ ବଦଳି ନିଶ୍ଚିନ୍ତ ପ୍ରଶାସନିକ ସ୍ତରରେ ଗୋଟେ ସଂସ୍କାର ବା ଲୋକଙ୍କୁ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର କରିଛନ୍ତି, ଯୋଉଥିରେ କି ବୀରସେନ ପ୍ରଧାନ ଓଏସ୍ ଅଫିସର, ବରିଷ୍ଠ ଓଏସ୍ ଅଧିକାରୀ, ଯାହାକୁ କି ବ୍ରହ୍ମପୁର ଆରଡିସିଙ୍କ ସଚିବ ଭାବରେ ବଦଳି କରାଯାଇଛି। ସୁକାନ୍ତ କୁମାର ବେହେରାଙ୍କୁ କଟକ ଆରଡିସିଙ୍କ ସଚିବ ଭାବରେ ବଦଳି କରାଯାଇଛି। ଲିପ୍ସା ଦାସଙ୍କୁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଆଡିସନାଲ ସେକ୍ରେଟାରୀ ଭାବରେ ବଦଳି କରାଯାଇଛି। ସାୟନା ମିଶ୍ରଙ୍କୁ ସେଇଭଳି ଭାବରେ ବୋର୍ଡ ଅଫ ରେଭିନ୍ୟୁର ମେମ୍ବର ର ଆଡିସନାଲ କମିଶନର ଭାବେ ବଦଳି କରାଯାଇଛି ଏବଂ ତା ବ୍ୟତୀତ କନକ ଚମ୍ପା ମେହେରଙ୍କୁ କରାଯାଇଛି Additional Commissioner, Additional Revisional Court, Bhubaneswar, ଯାହାକି ମେମ୍ବର ଅଫ ବୋର୍ଡ ଅଫ ରେଭିନ୍ୟୁର ଇଏ ମେମ୍ବର ଅଫ ରିଭିଜନାଲ କୋର୍ଟ ଏବଂ ମଞ୍ଜୁଲତା ମଲ୍ଲିକ, ଯିଏକି ଓଏସ୍ ଅଫିସର, ତାଙ୍କୁ ବଦଳି କରାଯାଇଛି ଆଡିସନାଲ କମିଶନର ଭାବେ କମିଶନର ଲ୍ୟାଣ୍ଡ ରିଫର୍ମ ସେଟଲମେଣ୍ଟ କଟକକୁ ଏବଂ ପୀତାମ୍ବର ଭୋଇ ଓଏସ୍ ଅଫିସରଙ୍କୁ ବଦଳି କରାଯାଇଛି ଆଡିସନାଲ କମିଶନର ସେଟଲମେଣ୍ଟ କନସୋଲେସନ ବ୍ରହ୍ମପୁରକୁ ଏବଂ ଶାନ୍ତନୁ କୁମାର ମହାନ୍ତି ଓଏସ୍ ଅଫିସରଙ୍କୁ ବଦଳି କରାଯାଇଛି ଯିଏକି ଭୁବନେଶ୍ୱରର ବିଭରେଜ କର୍ପୋରେସନକୁ ଏବଂ ଆଶୁତୋଷ ସାମଲ ଓଏସ୍ ଅଫିସରଙ୍କୁ Additional Commissioner Land Reform Settlement କଟକକୁ ବଦଳି କରାଯାଇଛି। ଦେବାଶିଷ ପଟ୍ଟନାୟକଙ୍କୁ ଆଡିସନାଲ ସେକ୍ରେଟାରୀ ଆରଡିସିଙ୍କର, କଟକ ଆରଡିସିଙ୍କର ଆଡିସନାଲ ସେକ୍ରେଟାରୀ ଭାବରେ ବଦଳି କରାଯାଇଛି ଦେବାଶିଷ ପଟ୍ଟନାୟକଙ୍କୁ। ଏଇଭଳି ଭାବରେ 29 ଜଣ ଓଏସ୍ ଅଧିକାରୀଙ୍କୁ, ଓଏସ୍ ଅଫିସରଙ୍କୁ ବଦଳି କରାଯାଇଛି ଏବଂ ଯଦି ଆପଣ ଦେଖିବେ, ଗତ ବର୍ଷକ ଭିତରେ ଅନେକ ପରିବର୍ତ୍ତନ ଓଏସ୍ ଅଫିସରଙ୍କ ଭିତରେ ରାଜ୍ୟ ସରକାର କରିଛନ୍ତି ଏବଂ ଇ ଯୋଉ ବଦଳି, ଏଥିରେ ଆମେ ଆଶା କରିବା ଯେ ଲୋକମାନଙ୍କୁ ତୃଣମୂଳ ସ୍ତରରେ ସରକାରଙ୍କର ସେବା ବା ଯୋଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆସୁଛି, ତାହା ଲୋକଙ୍କୁ ପାଖରେ ପହଞ୍ଚେଇବା ପାଇଁ ଏ ବଦଳି ବା ଏଇ ଯୋଉ ଅଫିସର ମାନଙ୍କର ଅଦଳ ବଦଳ ନିଶ୍ଚିତ ରୂପେ
ନିହାତି ଓଏସ୍ ଅଧିକାରୀ ମାନଙ୍କର ଇଏ ବଦଳି, 29 ଓଏସ୍ ଅଧିକାରୀଙ୍କ ବଦଳି ହୋଇଛି। ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।